ଫାଇନାଲି ନୂଆ ବାଇକ୍ ଆସୁଛି, ନୂଆ ବାଇକ୍ ଆସୁଛି। ତ ମୋର ଚେହେରାର ଏକ୍ସାଇଟମେଣ୍ଟ ଦେଖିକରି ଜାଣିପାରୁଥିବେ ଯେ ନୂଆ ବାଇକ୍ ଲାଗି କେତେ କ୍ରେଜ୍। ତ ମୁଇଁ ଅଲରେଡ଼ି ଗୋଟେ ନୂଆ ବାଇକ୍ ବୁକ୍ କରିସାରିଲି ନା, ଆଉ ବହୁତ ଜଲ୍ଦି ଆସବାକେ ଯାଉଛେ। ତ ଇଟା ହଉଛେ ଯେନ୍ ବାଇକ୍ ଆସୁଛେ, ଇଟା ହଉଛେ ସେ ସେଗମେଣ୍ଟର most powerful and performance bike। ତ ବାଇକ୍ ଅଲରେଡ଼ି ବୁକ୍ ହେଇସାରିଲା ନା, ଖାଲି ଡେଲିଭରି ନେବାର ଅଛେ ଆଉ ବହୁତ ଜଲ୍ଦି ଡେଲିଭରି ନେମା। ଯଦି ଆପଣମାନେ ଲାଷ୍ଟ ଭିଡ଼ିଓ ଦେଖିଥିବେ, ତ ସେନେ ମୁଇଁ କହିଥିଲି ପାଞ୍ଚଟା ସର୍ଟ ଲିଷ୍ଟେଡ୍ ବାଇକ୍, ତ ସେ ଭିତରୁ ହିଁ ଗୋଟେ। ତ ଆପଣମାନେ ଏବେ ଗେସ୍ କରନ୍ ଯେ କେନ୍ ବାଇକ୍ ହେଇଥିବା। ତ ଅବଭିୟସଲି ଗୋଟେ ସ୍ପୋର୍ଟସ୍ ବାଇକ୍ ହିଁ। ତ ଏବେ ଯଦି ଗେସ୍ କରି କରି କହିପାରବ, ତ କମେଣ୍ଟସରେ ଲେଖିକରି କୁହ। ଯେନ୍ମାନେ ମକେ ନି ଜାନି, ମୋ ନାଁ ହଉଛେ ଦିବ୍ୟାଲୋକ। ସ୍ୱାଗତ ଆପଣକେ ଏଇ ଚ୍ୟାନେଲକେ। ଏଇ ଚ୍ୟାନେଲରେ ଆପଣମାନେ ଦେଖବାକେ ପାଇବେ ଲାଇଫଷ୍ଟାଇଲ୍ ବ୍ଲଗ୍ସ, ଟ୍ରାଭେଲ୍ ବ୍ଲଗ୍ସ ଆଉ ନଲେଜ ଭିଡ଼ିଓସ୍। ତ ଏଣ୍ଟରଟେନମେଣ୍ଟ ସାଙ୍ଗେ ସାଙ୍ଗେ କିଛି ନୂଆ ଶିଖବାକେ ବି ପାଇବେ, ଜାନବାକେ ପାଇବେ। ତ ଆପଣମାନେ ଯଦି ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରି, ତ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍ ଜଲ୍ଦି, ଯେନ୍ତାକି ନୂଆ ଭିଡ଼ିଓଜର ନୋଟିଫିକେସନ୍ସ ଆପଣ ଜଲ୍ଦି ପାଇଯିବେ। ଆଉ 500 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇଥିବା ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଲଭ୍ ଆଣ୍ଡ ସପୋର୍ଟ ଲାଗି ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ମାନେ କନଷ୍ଟାଣ୍ଟ ମୋର ଭିଡ଼ିଓଜ ମାନକେ ଦେଖବାର ଲାଗି ଧନ୍ୟବାଦ। ତ ଡିସେମ୍ବର 2023 ଭିତରେ ଚେଷ୍ଟା କରିବି ଯେ 1000 ସବସ୍କ୍ରାଇବର୍ସ କରବାର ଲାଗି। 1000 ସବସ୍କ୍ରାଇବର୍ସ ହେଇଗଲେ ଆମେ ୟୁଟ୍ୟୁବର ବହୁତ ଗୁଡ଼େ ଜିନିଷ ଲାଗି ଏଲିଜିବଲ୍ ହେଇଯିମା। ତ ସେଥିଲାଗି ଟ୍ରାଏ କରବି ଯେ ଜଲ୍ଦି 1000 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ କରବି। ଆଉ ଏଇ 1000 ସବସ୍କ୍ରାଇବର୍ସ ମୋ ଲାଗି ବହୁତ ସ୍ପେଶାଲ ରହିବେ, ମୋ ଲାଇଫ୍ ଟାଇମ୍ ଲାଗି ସେମାନେ ସ୍ପେଶାଲ ରହିବେ। ତ ଆପଣମାନେ ଯଦି ଏବେ ଯାଏ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରି, ତ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅ। Thank you. ମୁଇଁ ଆପଣମାନଙ୍କୁ କହିଲି ଯେ ମୁଇଁ ଗୋଟେ ନୂଆ ବାଇକ୍ କିଣୁଛେଁ ଆଉ ଅଲରେଡ଼ି ବୁକ୍ କରିସାରିଲି ନା। ଏଇଟା ଅଲରେଡ଼ି ଲଞ୍ଚ ହେଇସାରିଲା ନା, ବଟ୍ ସୋରୁମ୍ସ ମାନକେ ଏବେ ତକ୍ ନେଇ ଆସବାରଟା। ମୁଇଁ ନାଇଁ ଜାନେ କେତେ ଟାଇମ୍ ଲାଗ୍ବା, କେବେ ଡେଲିଭରି ମିଲବା, ବଟ୍ ହୋପଫୁଲି ଜଲ୍ଦି ଆସିଯିବା। ବଟ୍ ଏଇଟା ଗୋଟେ ମାର୍କେଟରେ ଏତ୍କି ହାଇପ୍ କରିକି ରଖିଛେ ଯେ ମାନେ କହିନେବେ କେତେଟା ବୁକିଂସ୍ ଅଲରେଡ଼ି ହେଇଥିବା ନା। ତ ଦେଖାଯାଉ ଆମର ଟାଇମ୍ କେତେବେଳେ ଆସବା, ବଟ୍ ମତେ ଲାଗୁଛି କି ମୁଇଁ ଅର୍ଲି ବୁକିଂ କରିଦେଇଛେ। ତ ଦେଖାଯାଉ। ତାରପରେ ଇଣ୍ଟରେଷ୍ଟିଂ କଥା ହଉଛି ଯେ ମୁଇଁ ଇ ବାଇକ୍କେ ବୁକ୍ କରବାର ଗୋଟେ ରିଜନ୍ ହଉଛି ଯେ ଏଇଟା ହଉଛି ଗୋଟେ ମୋର ଚାଇଲ୍ଡହୁଡ୍ ଡ୍ରିମ୍। ତ ମୁଇଁ ଛୋଟ ବେଳୁ ହିଁ ଚିନ୍ତା କରିଥିଲି ଯେ ବାଇକ୍ କେବେ ନା କେବେ ଗୋଟେ କିଣିବି, ହେଲା। ତ ଏଇଟା କେନ୍ତା ହେଲା କାଣା, ତ ମୁଇଁ ତାର ଷ୍ଟୋରି ଆପଣମାନଙ୍କୁ ଡିଟେଲରେ ଟିକେ କହିଦେସି, ଆହୁରି ଟିକେ ଇଣ୍ଟରେଷ୍ଟିଂ ଆପଣମାନଙ୍କୁ ଲାଗ୍ବା। ମୁଇଁ ସ୍କୁଲରେ ପଢ଼ିଲା ବେଳକେ ଏ ବାଇକ୍ ଫାର୍ଷ୍ଟ ମାର୍କେଟରେ ଲଞ୍ଚ ହେଇଥିଲା। ତ ବୋଧେ ମୁଇଁ ନାଇନ୍ଥ କି 10th ପଢ଼ୁଥିଲି ସେତ୍କି ବେଲେ, ଆଉ ମେ ବି ଏଇଟା ଆରାଉଣ୍ଡ 2006-7ର କଥା। ତ ଆମର ଭବାନୀପାଟଣାରେ, ମୋର ହୋମ୍ ଟାଉନରେ ଗୋଟେ ଫେମସ୍ ଚିକେନ ଦୋକାନ ଅଛି। ତ ସେ ଦୋକାନର ମାଲିକ, ତ ସେ ତାଙ୍କର ବାହାଘରରେ ଯୌତୁକ ଆଣିଥିଲେ ସେ ବାଇକ୍। ତ ମୁଇଁ ସ୍କୁଲ ଯିବା ଆସିଲା ବେଳକେ ସେ ରାସ୍ତା ଦେଇକରି ଯିବା ଆସିବା କରେ, ତ ଦୋକାନ ବାହାରେ ସେ ବାଇକ୍ ସବୁବେଳେ ଥିସି। ତ ମୁଇଁ ଦେଖିକରି ପାଗଲ ହେଇଯାଏ, ହେଲା। ତ ମୁଇଁ ଭାବେ କାଣା ମସ୍ତ ହେଇଛେ ରେ ବାଇକ୍। ତ ୟେଲୋ କଲରରେ ପୁରା ସ୍ପୋର୍ଟି ଲୁକ୍, ମାନେ ଗୋଟେ ପୁରା ମସ୍ତ ଦେଖାଯାଏ। ତ ମୁଇଁ ମନେ ମନେ ଭାବେ ଯେ ପୁରା ବଢ଼ିଆ ଗାଡ଼ିଟେ, କାଶ ମକେ ବି ମିଲତା, ହେଲା। ତ ତାରପରେ ମୋ ସାଙ୍ଗମାନେ କହନ୍ ଯେ ଏଇଟା ହଉଛି ଲକ୍ଷେ ଟଙ୍କାର ବାଇକ୍। ତ ସେନେ ଆରୁ ଗୋଟେ ମାନେ ସେ ଟାଇମ୍ରେ ଭାବ, ଲକ୍ଷେ ଟଙ୍କା ଗୋଟେ ବାଇକ୍ର ଦାମ, ମାନେ କେତେ ଏକ୍ସପେନ୍ସିଭ ବାଇକ୍ ହେଇଥିବା, ହେଲା। ତ ତାରପରେ ପରେ ମୁଇଁ MTV ରୋଡ଼ିଜ୍ର ଶୋରେ ଇ ବାଇକ୍ ଦେଖିଲି, ହେଲା। ତ ଇଣ୍ଟରେଷ୍ଟ ଆର୍ ବଢ଼ିଯାଏ, ମାନେ ଆରୁ ଏକ୍ସାଇଟେଡ୍ ଲାଗେ। ତ ସେନେ ମୁଇଁ ଭାବେ ଯେ କାଶ ଏନ୍ତା ବାଇକ୍ ଗୋଟେ ମୁଇଁ ବି ଚଲାତି, ମୋର୍ ପାଖେ ଗୋଟେ ଏନ୍ତା ବାଇକ୍ ଥିତା, ହେଲା। ତ ଆଜିକାଲିର ପିଲାମାନେ ଯେନ୍ତା high end sports bike, super sports bike ମାନେ ଦେଖିଲେ ଯେନ୍ତା ଫିଲ୍ କରସନ୍, ତ ସେ ଟାଇମ୍ରେ ଆମେ ହେନ୍ତା ଟାଉନରେ ଗାଁରେ ରହିଲା ବେଳକୁ ସେ ଫିଲିଙ୍ଗସ୍ ଭାବି ପାରୁଥିବ। ତ ସେ ବାଇକ୍ ଧୀରେ ଧୀରେ ମାର୍କେଟରୁ ମାନେ ତାର ପ୍ରଡକ୍ସନ୍ ବନ୍ଦ ହେଇଗଲା। ସେ ବାଇକ୍ ଆଉ ସେ କମ୍ପାନୀ ନେଇ ବାହାର କରିନା। ତ ଧୀରେ ଧୀରେ ତାର ଟିକେ କ୍ରେଜ୍ କମିଗଲା, ହେଲା। ବାକି ଏବେ 20 ବର୍ଷ ପରେ, ପ୍ରାୟ 20 ବର୍ଷ ପରେ ଏବେ ଆଉ ଥରେ ସେ ବାଇକ୍ ଲଞ୍ଚ ହେଲା, ଆଉ ଗୋଟେ ପୁରା ନୂଆ ଭର୍ସନରେ। ଆଉ ଏଭର ଯେନ୍ ବାଇକ୍ ମାନେ ଦେଖିଲେ ଆଉ ପାଗଲ ହେଇଯିବ, ହେଲା। ତ ଯେନ୍ଟାକି ମୁଇଁ ଅଲରେଡ଼ି ବୁକ୍ କରିଦେଇଛେଁ, ଆଉ ରେଡ୍ କଲର୍ରେ ମୁଇଁ ବୁକ୍ କରିଛେଁ। ତ ମାନେ ପାଗଲ ହେଇଯିବ, ପାଗଲ ହେଇଯିବ। ମାନେ ସେ ଗାଡ଼ି ଯେନ୍ତା ଦେଖାଯାଉଛି, ମାନେ ମାଇଣ୍ଡ ବ୍ଲୋଇଂ। 29 ଅଗଷ୍ଟରେ ବାଇକ୍ ଲଞ୍ଚ ହେଲା ଆଉ ତାର ଅନଲାଇନ୍ ବୁକିଂ ଷ୍ଟାର୍ଟ ହେଲା।
ମୁଇଁ ଯେନ୍ତା ଦେଖିଲି ଲଞ୍ଚ ଆଉ ସେ ରେଡ୍ କଲର୍ ବାଇକ୍, ମାନେ ମୁଇଁ ସାଙ୍ଗେ ସାଙ୍ଗେ ଫଟାଫଟ ବୁକ୍ ମାରି ଦେଇଛେଁ, ହେଲା। ତ ଆଉ ବେଶୀ କିଛି ନାଇଁ ଭାବି, ବସ୍ ବାଇକ୍ ଦେଖିକରି, ନା ଦେଖିକରି ହିଁ ମୁଇଁ ବାଇକ୍ ବୁକ୍ କରିଦେଲି। ତ ଏଇଟା ହଉଛେ କଥା। ଚାଲ, ମୁଇଁ ଆପଣମାନଙ୍କର ସସ୍ପେନ୍ସକେ ଏବେ ଭାଙ୍ଗସି। ବହୁତ ହେଇଗଲା ସସ୍ପେନ୍ସର ଖେଲ। ଫାଇନାଲ ମୁଇଁ ଆପଣମାନଙ୍କୁ କହିଦଉଛେ କି ମୁଇଁ କେନ୍ଟା ବୁକ୍ କରିଛେଁ। ତ ମୁଇଁ ବୁକ୍ କରିଛେଁ ହିରୋ କରିଜମା XMR, hero Karizma XMR 210 ସିସିର। ଆଉ ଆଗରୁ ଏଇଟା ଆସୁଥିଲା ହିରୋ ହୋଣ୍ଡା କରିଜମା ଆର୍, ଆପଣମାନେ ଦେଖିଥିବେ ବି, ଜାଣିଥିବେ। ଆଉ ଏବେ ଏଇଟା ତିନିଟା କଲର୍ ଅପସନ୍ରେ ଆସୁଛେ, ଗୋଟେ ହଉଛେ ବ୍ଲାକ୍, ୟେଲୋ ଆଉ ରେଡ୍। ମୁଇଁ ବୁକ୍ କରିଛେଁ ରେଡ୍। ତ କେବେ ଡେଲିଭରି ମିଲବା ମୁଇଁ ତ ନାଇଁ ଜାନେ। ମୁଇଁ ଯେତ୍କି ବେଲେ ବୁକ୍ କରିଥିଲି, ସେମାନେ କହିଥିଲେ କି ୱାନ୍ ମନ୍ଥ ପରେ ହିଁ ଜଣା ପଡ଼ବା। ଆଉ ଏଇଟା ଖାଲି ଅନଲାଇନ୍ ବୁକିଂ ହଉଛେ, ସୋରୁମ୍ରେ ବି ବୁକିଂ ନାଇଁ ନେବାର୍। ତ ମୁଇଁ ଅନଲାଇନ୍ ବୁକ୍ କରିଥିଲି ଆଉ ଯାହା ସବୁ ଅପଡେଟ୍ସ ସେଟା ହିରୋ କମ୍ପାନୀ ସେ ତାର ନିଜେ ଅପଡେଟ୍ ପଠଉଛେ। ସୋରୁମ୍ ଏବେ ଯାଏଁ ସେମାନଙ୍କର ପାଖେ କିଛି ଅପଡେଟ୍ ନେଇ ନା। ତ ଯେତେବେଳେ ଗାଡ଼ି ଆସବା ସୋରୁମ୍କେ, ତାପରେ ଯାଇକରି ସେମାନେ ଆମକୁ ଜଣେଇବେ ଆଉ ତାରପରେ ଆମେ ଡେଲିଭରି ନେଇପାରମୁ। ବଟ୍ କେବେ ମିଲବା, କେବେ କାଣା, ଏଟା କିଛି କ୍ଲିୟର ନେଇ ନା। ଏବେ ତ କିଛି କ୍ଲିୟର ନେଇ ନା, ବଟ୍ ଏତ୍କି ଯେ ଗାଡ଼ି ବୁକ୍ ହେଇକରି ଅଛି। ତ ଆଜିର ଭିଡ଼ିଓରେ ମୁଇଁ ଇ ଅପଡେଟ୍ ଦେଇଦେଲି। ବାକି ବାଇକ୍ ବୁକ୍ ହେଇକରି ଅଛେ, କେବେ ଡେଲିଭରି ହେବା ସେବେ ଦେଖମା। ବାକି ଡେଲିଭରି ବାଲା ଭିଡ଼ିଓ ବହୁତ ସ୍ପେଶାଲ ହେବାକେ ଯାଉଛେ ଆଉ ବହୁତ ସ୍ପେଶାଲ ୱେରେ ଆମେ ଡେଲିଭରି ନେବାକେ ଟ୍ରାଏ କର୍ମା। ଆଉ ଆଗକେ ବହୁତ ଗୁଡ଼େ ଭିଡ଼ିଓଜ, ଇଣ୍ଟରେଷ୍ଟିଂ ଭିଡ଼ିଓଜ ବାଇକ୍ ଉପରେ, ବାଇକ୍ ରିଲେଟେଡ୍ ବହୁତ ଗୁଡ଼େ ଆସବା। ତ ଆପଣମାନେ ଭିଡ଼ିଓକେ ପୁରା ପୁରା ଦେଖବାକେ ଟ୍ରାଏ କରନ୍। ଆଉ ଗୋଟେ କଥା ଯେ ମୁଇଁ ମୋର ଏବେ ଯେନ୍ ଚଲଉଛେଁ ବାଇକ୍ ୟାମାହା FZS, ମୁଇଁ ହେଟାକେ ବିକ୍ରି କରବି ଆଉ ବହୁତ ଜଲ୍ଦି ତାର ଗୋଟେ ଭିଡ଼ିଓ ଆନବି, ଗୋଟେ ଡିଟେଲ ଭିଡ଼ିଓ ବନେଇବି। ତ ସେ ବାଇକ୍ ମୁଇଁ ସେଲ୍ କରିଦେବି। ତ ସେ ବାଇକ୍ର ପୁରା ଡିଟେଲ ମୁଇଁ ଗୋଟେ ଭିଡ଼ିଓରେ ହିଁ କଭର କରିଦେବି। ତ ଯେନ୍ମାନେ କିଣିବା ପାଇଁ ଇଣ୍ଟରେଷ୍ଟେଡ୍, ତ ସେମାନେ ମୋତେ କହିପାରବେ ଆଉ ତାପରେ ବାକି କଥା ଆମେ ବୁଝବା। ତ ଆଜିର ଭିଡ଼ିଓ ଇନା ରଖମା, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାମା। ଚଲୋ, ବାଏ ବାଏ।